ସୌମ୍ୟ। ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ। ଦେଖନ୍ତୁ, ମୁଁ ଏଇଠି ରୋଷେଇ କରୁଛି, ବ୍ରେକଫାଷ୍ଟ ବନାଉଛି ମୋ ପାଇଁ। ଚାଉମିନ। ମିଠୁ ଆମର। ମିଟୁ, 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 ମିଟୁ। ଫାଇନାଲ୍ ଆସି ମୁଁ ପହଞ୍ଚିଲା ବ୍ରେକଫାଷ୍ଟ। ମୁଁ ଟିଭି ଦେଖି ଦେଖି ଖାଇବି ଚାଉମିନ।
काले, कहाँ हो तुम?
शादी करके सीधा हनीमून के लिए जाऊं मेरे लिए?
नहीं, मेरे हस्बैंड के लिए। खाइए ना।
ये तो रसमलाई है। चलो चलो, कहाँ जा रही हो? एक मिनट, मेरी बात तो सुनो। क्या देखिए ना सर, शाम को इसकी एंगेजमेंट है। सर वहाँ फेशियल करवाने के लिए करने को तैयार नहीं। लगता है ये शादी से खुश नहीं है।
ये फेशियल नहीं करेगी तो इसकी सगाई आज हो गया। चल मेरे साथ।
देखा तूने पप्पी, चाय के कप से फायदा उठाकर कहीं वो भागना चाहे, इसलिए इसका कैद कर।
एक हीरो लुकिंग हॉट।
नमस्ते हुजूर, चाय कॉफी खा ली, खाना पी लिया, अब मैं मजाक मत उड़ाओ। मैं कौन है? ये जोकर दोनों किस्मत ट्राई करेंगे। हमसा, मैं तुम्हें पीछे वाले कमरे में बुलाया।
वेंकी ने।
वेंकी तो उधर गया है, तुमसे पीछे वाले कमरे में बुलाया है। वेंकी के बारे से पीछे वाले कमरे में बुलाया।
20 साल तक मैंने इसे अपनी बेटी की तरह प्यार से पाला, लेकिन शादी के दिन सबको धोखा देकर मंडप से भाग गई और अपने प्रेमी से शादी कर ली इसने।
ସରିଲା ବ୍ରେକଫାଷ୍ଟ। ଗାଇଜ୍, ବ୍ରେକଫାଷ୍ଟ ସରିଲା ପରେ ମୋର ଆସିଲା ଗୋଟେ ଚକୋଲେଟ୍।
पंडित जी, कोई दूसरा मुहूर्त निकालो। देखा, मेरी बात ना मानने का नतीजा। आज उसे अपनी गलती का एहसास हुआ। अगर मेरे बताए हुए लड़के से ये शादी करती तो तुम्हारी बहन आज इतनी दुखी और मायूस नहीं होती।
Hello guys, final. Hello guys, ମୋର ଆସିଲା ଲଞ୍ଚ।
ମୋ ପାଖକୁ ଖବର ପଠେଇଛନ୍ତି ଯିବା ପାଇଁ।
ପଣସ ପିଠଉ, ଶାଗ ଭଜା, ଡାଲମା ଆଉ ଆମ୍ବ ରାଇ।
ଯଦି ଆମ ଝିଅର କିଛି ହେଇଯାଏ, ତାହେଲେ ଗାଁକୁ ଆମର ଅଧା ରହିଯିବ। ସେମାନେ କୁନିକୁ ସେ ବୋରଡ଼ା ରାଖ।
ଦେଖନ୍ତୁ।
ମୁଁ କାହିଁ ଭୋଟରେ ଲଢୁଛି? ମୁଁ କାହିଁ ଗାଁ ଲୋକଙ୍କୁ ମେଳି କରୁଛି?
ଏବେ ଖାଇବା ସରିଲା। ଖାଇବା ଭଲ ହେଇଥିଲା। ଆଉ କ'ଣ କହିବି, ଯାଉଛି ଟିକେ ଶୋଇପଡ଼ିବି ଟିକେ। ହ୍ୟାଲୋ ଗାଇସ୍, ଏବେ ମୁଁ ଉଠିଲି ଆଉ 5ଟାରେ ମୋ କ୍ଲାସ୍, 4:45 ହେଲାଣି। ଯିବି ଯାଉଛି, କ୍ଲାସ୍ ଯିବି ଯାଉଛି। ବାଏ, କ୍ଲାସ୍ ଦେଖା ହବା। ହ୍ୟାଲୋ ଗାଇସ୍, କ୍ଲାସ୍ ପାଇଁ ରେଡ଼ି ହେଇଗଲି, କ୍ଲାସ୍ ଯିବି ଏବେ। ହ୍ୟାଲୋ ଗାଇସ୍, କ୍ଲାସ୍ ପାଇଁ ବାହାରିଲି। ଏଇ ଦେଖନ୍ତୁ, ଏବେ ରଙ୍ଗ ରୁଟ୍ ଆମେ ପଳେଇବୁ। ଏପଟେ ଆମ କ୍ଲାସ୍ କୋଚିଂ ଅଛି, ସେଥିପାଇଁ ଯାଉଛୁ କୋଚିଂ, କାରଣ ମୋର ଲେଟ୍ ହେଇଗଲାଣି ତ ରଙ୍ଗ ରୁଟ୍ରେ ଯିବାକୁ ପଡ଼ୁଛି। ନୂଆ ଛିଡ଼ା ସେଠି ଛାଡ଼ିଦେଉନୁ। ହ୍ୟାଲୋ ଗାଇସ୍, କ୍ଲାସ୍ ଯାଉଛୁ ଚାଲି ଚାଲି, ଚିନ୍ମୟଙ୍କର ମୋର।
ମୋ ନାଁଟା ନେଇନି।
ବାଏ। ଆସି ପହଞ୍ଚିଗଲୁ ଆଉ 10 ମିନିଟ୍ ପାଖାପାଖି ଲେଟ୍ ହେଲାଣି। ଦେଖିବା ସାର୍ କ'ଣ କହୁଛନ୍ତି କ'ଣ ନାହିଁ ଦେଖିବା। ଆସୁନ ନା, ଆସିଲେନି ସାର୍। ଦେଖିବା କ'ଣ ଅଛି କ'ଣ ନାହିଁ। ଫାଇନାଲି ମୋ କ୍ଲାସ୍ ସରିଗଲା ଆଉ ଏବେ ଯାଉଛି ଘରକୁ। ଗାଇସ୍, ସରିଲା ଏବେ କ୍ଲାସ୍, ଯାଉଛି ଟିକେ ପାର୍କରେ ବୁଲାବୁଲି କରିବୁ।
ଗଲେ ବି ତୁ ପା ବଞ୍ଚିଛୁ, ତୁ ଫୋନ ବଞ୍ଚିଛୁ ମାନେ ମୁଁ ବଞ୍ଚିଛି, ବୁଝିପାରୁନା?
ହ୍ୟାଲୋ ଗାଇସ୍, ପାର୍କରୁ ପଳେଇ ଆସିଲୁ।
ସେଇ ସ୍ୱର୍ଗରେ ବି ସୁଧା ତୁ ଫୋନ ତୁ ଶୁଣୁ, ମୁଁ ସ୍ୱର୍ଗକୁ ଯାଇଥିଲେ ତୁ ଫୋନଟା କରିବୁ ନ ଉଠେଇଥିଲେ କହିବୁ।
ବେଶୀ ଲୋକ ଅଛନ୍ତି, ଅଡ ଲାଗିଲା।
ହଁ, ଉଠେଇବି ନା ଆଉ କୋଉଠି ଅଛୁ କୋଉଠି?
ମାମା ଆସିବେ, ଟିକେ ଲେଟ୍ ହେବ ଟିକେ, ସେଥିପାଇଁ ଚାଲି ଚାଲି ଟିକେ ଯାଉଛି।
ଆଉ କଣ ପାଟି ଫାଟି ଦବୁ ବୋଲି ଆମେ ଫୋନ କଲୁ ଭଳିଆ ମତେ ଲାଗିଲା। ମୁଁ ଆଉ ଟିକେ ଭାବିଲି ଆଗେ, ତାର ସାଙ୍ଗେ ସାଙ୍ଗେ ଉଠେଇଦେଲି ଫୋନଟା।
ଆସିଲୁ ଖାଇବାକୁ।
ଲୁଇ ନା କି ସେ ଲୟ ବୋଲି ଗୋଟେ ଅଛି ବିଜନେସଟା ଜାଣିଛ ତ?
ହୁଁ।
ଲୟ ନା ଲୁଇ ବିଜନେସଟା ଅଛି ଜାଣିଛ ତ?
ନା। ହ୍ୟାଲୋ ଗାଇସ୍, ଖାଇବା ପିଇବା ସରିଲା ଆଉ ମାମା ଆସିଲା ଟିକେ ଲେଟ୍ ହେବ, ସେଥିପାଇଁ ଭାଇଙ୍କ ଘରେ ଟିକେ ଷ୍ଟେ କରିବି, ରହିବି ଟିକେ ସମୟ।
ବୁଝିପାରୁଛନ୍ତି ନା?
ତାପରେ ଦେଖିବି ମାମୁଁ ଆସିଲେ ଯିବି ଆଉ।
ଭଲ ତ ନିଖିଲ ବାବୁ କୁଆଡ଼େ ଗଲେ? ନିଖିଲ ବାବୁ ତ ବସିକିନା ତାଙ୍କର।
ହ୍ୟାଲୋ ଗାଇସ୍, ମାମୁଁ ପଳେଇ ଆସିଲେ ଆଉ ଯାଉଛି ମୁଁ। ପାଖାପାଖି ଦେଢ଼ ଘଣ୍ଟା ପରେ ଆସିଲେ ମାମୁଁ। ପାଖାପାଖି ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମାମୁଁ ଆସିଲେ।
ଆସି ପହଞ୍ଚିଲି ଘରେ। ଆଉ ମିଟୁ ଅଛି। ହାଏ ମିଟୁ, ହାଏ। ମିଟୁ, ଏ ଘର ଅନ୍ଧାର ଅଛି, ଲାଇଟ୍। ମିଟୁ, ଦେଖନ୍ତୁ ଭାଇ, କଟା ହେଉଛି ୱାଟରମିଲନ୍।
କୁଆଡ଼େ ଗଲା କଟା ହେଇ?
ଦିଫାଳ କରିଦେନା ତାକୁ। ହେଁ, ଏମିତି କାଟିଲାଣି ଦେଖିଲ, ସେ କାଟିବ ଡାକି ନେବେ।
ଯାଏନି, ଛୁରୀ ଧରିବା ଜଣା।
ଦେଖିଲୁ?
କି ଡିଜାଇନ ଦେଖିଲ, କେତେ କେନା।
ଏଟା ଥୋଇଦିଅ ଭିତରେ ଆଡ଼େ।
ଭାଇ, ଫାଷ୍ଟ ମିଟୁ ଦିଆହେଲା, ଖାଇବ ବୋଲି।
ଖା ଖା।
तो Rocky ji, try Parle G oats and berries, full toss noodle masala, Monaco peri peri, कुछ नया, कुछ मॉडर्न।
सवाल कुछ न्यू का तो जवाब पार्ले, नाम तो सुना ही होगा।
सैम करन, जॉनी बेयरस्टो के आउट होने के बाद संजय मांजरेकर बाउंड्री बॉक्स में।
हाँ।
संजय भाई, आप कितना प्रभावित हैं सैम करन नंबर पर खेलने से?
जाओ, जाओ।
ज्यादा प्रभावित नहीं हूँ, क्योंकि मैं मानता हूँ कि ज्यादा अगर आप सोचेंगे, शायद इनको भेजा है left hand right hand combination बरकरार रखने के लिए और दूसरी चीज, एक लेफ्ट आर्म स्पिनर गेंदबाजी कर रहा है, लेकिन ये लेफ्ट आर्म स्पिनर थोड़ा सा अलग है, ये रिस्ट स्पिनर है, जैसे कुलदीप यादव है, तो इनको फर्क नहीं पड़ता कि दाएं हाथ के बल्लेबाज है या बाएं हाथ।
ପଞ୍ଜାବ ଜିତିଗଲା ଏବେ।
କଣ ଇଏ ନଉଛି?
ଆଉ କ'ଣ କରିବା, ଖେଳରେ ହାର ଜିତ ଅଛି। କେବେ ଜିତିବ ପଞ୍ଜାବ, କେବେ ଜିତିବ ଗୁଜୁରାଟ, ସେମିତି କିଛି କହିହେବନି। ଆଉ କାଲି ଆମେ କାଲି କାର କାର ମ୍ୟାଚ୍ ଅଛି? କାଲି କାର ମ୍ୟାଚ୍ ଅଛି?
लेकिन यहाँ पे मैच खत्म है।
କାଲି ପିଜାହାର ମ୍ୟାଚ୍ ଅଛି। ସିଏ ବି କାଲି କିଏ ଗୋଟେ ଜିତିବ, କିଏ ଗୋଟେ ହାରିବ, କିଛି କହିହେବନି। ହଉ, ଆଉ ମୁଁ ଯେ ଜାଣିଛି କି ଗୋଟେ ଲୋକ ପଇସା ଲଗାନ୍ତି ମ୍ୟାଚ୍ରେ, ସେଇଟା ଭଲ ନୁହଁ। ଏଇ ପଇସାରେ ମ୍ୟାଚ୍ ଲଗା ବେଲେ ସେ ମ୍ୟାଚ୍ରେ ପଇସା ଲଗେଇବା,
ଆରେ ଭୁଲ ହେଇଛି ରେ।
କାରଣ କିଏ କେମିତି ଖେଳୁଛି ଆମେ କିଛି କହିପାରିବାନି, ଆଉ କିଏ ଜିତିବ କି କିଏ ହାରିବ ଆମେ କିଛି କହିପାରିବାନି ସେ ବିଷୟରେ ହେଲେ କି। କିନ୍ତୁ ଦୟାକରି ଲୋକଙ୍କୁ କହୁଛି ଯେ ସେ ଯେଉଁ ଖେଳରେ ପଇସା ଲଗାନ୍ତୁନି। ଆଉ କ'ଣ କହିବି, ମୁଁ ବ୍ଲଗ୍ ଶେଷ କରୁଛି। ଆଉ କାଲି ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।
दम माने। ये।